ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ବାହାରିଛୁ ପମ୍ପେଇ। ପମ୍ପେଇ ଯେଉଁ ଜାଗାରେ ଭୋଲକାନୋ ବାହାରିଥିଲା, ଆମେ ସେଇ ଜାଗା ବର୍ତ୍ତମାନ ପାଇଁ ବାହାରୁଛୁ। ଆୟନ ମୋ ସହିତ ଅଛନ୍ତି, ପ୍ଲସ୍ ଆୟୁଷ୍ମାନ ସେପଟେ ଅଛନ୍ତି। ଆପଣ ଏ ଟ୍ରେନ୍ ଦେଖିକିନା ଭାବୁଥିବେ କି ଆମେ କେଉଁ ଟ୍ରେନ୍ରେ ବସିଯାଇଛୁ, ମୁମ୍ବାଇ ଟ୍ରେନ୍ ନା ଇଟାଲୀ ଟ୍ରେନ୍, ରାଇଟ୍? ତ ଇଟାଲୀରେ ବି ଏମିତି ବହୁତ ଭିଡ଼ ହୁଏ। ତ ଏ ଟ୍ରେନ୍ରେ ସାବଧାନ ରହିବା ପାଇଁ ପଡ଼ିବ, କାଳେ ଲୋକ ପକେଟ୍ ଚୋରି କରିନେବେ। ସାବଧାନ ସହିତ ବ୍ଲଗ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ଡିଷ୍ଟ୍ରାକ୍ସନ୍ ହେଲେ ବହୁତ ଜିନିଷ ହେଇଯାଇପାରିବ। ତ ଆମେ ଛିଡ଼ା ହେଇକିନା ଯାଉଛୁ, ଆପଣଙ୍କୁ ଦେଖୁ କେତେ ଭିଡ଼ ଅଛି, ବହୁତ ଭିଡ଼। ତ ଆଜିର ଜର୍ଣ୍ଣି ଆମର ଷ୍ଟାର୍ଟ ହେଉଛି ନାପୋଲିରୁ ପମ୍ପେଇ। ପମ୍ପେଇରୁ ଆମେ ଦେଖିବା ପୁଣି କ'ଣ ହେବ।
ପମ୍ପେଇରୁ back to Naples.
Back to Naples.
And Naples will see around.
Then we will explore Naples.
ପ୍ରକୃତିର ତାଣ୍ଡବ ଆଗରେ ମଣିଷ କିଛି ନୁହେଁ। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଷ୍ଟୋରି କହିବା ପାଇଁ ଯାଉଛି, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କିଛି କ୍ଷଣ ଭିତରେ ଜଳିଗଲା ପୁରା ସହର। ଲାଭାରେ ପୋଡ଼ିଗଲେ ହଜାର ହଜାର ଲୋକ। ନା କିଛି ବୁଝିପାରିଲେ, ନା ସେମାନେ ନିଜକୁ ବଞ୍ଚାଇବାକୁ ସମୟ ମଧ୍ୟ ପାଇଲେ। ସବୁ କିଛି ଧ୍ୱଂସ ହୋଇଗଲା, ଆଉ ରହିଗଲା କେବଳ ମୃତଦେହ ଆଉ ସ୍ୱପ୍ନ। ଥରେ ଭାବନ୍ତୁ, କ'ଣ ହୋଇଥିଲା ଆଜିଠୁ ଠିକ୍ 2000 ବର୍ଷ ପୂର୍ବରୁ। କେମିତି ସେଦିନ ପାହାଡ଼ ତାର ଉଗ୍ର ରୂପ ଦେଖାଇଥିଲା। ପାହାଡ଼ରୁ ସେଦିନ ବାହାରିଥିବା ଲାଭା ଆଉ ବିଷାକ୍ତ ଗ୍ୟାସ୍ କିଛି ସମୟରେ ଗୋଟିଏ ସହରକୁ ଧ୍ୱଂସ କରିଦେଲା।
ସୋ ବର୍ତ୍ତମାନ ପାଇଁ ମୁଁ ଆସିକିନା ପମ୍ପେଇ ଷ୍ଟପ୍ରେ ଆସି ପହଞ୍ଚି ଯାଇଛି। ତ ସେଠୁ ବର୍ତ୍ତମାନ ଆମକୁ ଟିକେଟ୍ କିଣିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଟିକେଟ୍ କାଉଣ୍ଟର ସବୁ କେତେ ଲାଇନ୍ ଲାଗିଛି। ଏଠି ଆମକୁ ଟିକେଟ୍ କିଣିବା ପାଇଁ ପଡ଼ିବ। ଟିକେଟ୍ କିଣି ସାରିଲା ପରେ ହିଁ ଆମେ ଭିତରକୁ ଯିବୁ।
That's the volcano.
ମାନେ ଏଇଠି ଲାଭା ଆସିଥିଲା। ଏଇଠି ପାହାଡ଼ଟା, ପାହାଡ଼ ଉପରେ ଭୋଲକାନୋ ଉଠୁଥିଲା। ଟୋଟାଲ ଟାଉନ୍ ଉପରେ ସ୍ପ୍ରେଡ୍ ହେଇଥିଲା, ରାଇଟ୍?
ହଁ, ପୁରା ଟାଉନଟା ଏଇଟା ବହୁତ ବଡ଼ ଟାଉନ, ଆମେ ଭିତରକୁ ଯିବା।
ଓକେ। ସୋ ଟିକେଟ୍ ବର୍ତ୍ତମାନ ଆମେ କରିବା, ଦେଖିବା ଟିକେଟ୍ କେତେ କ'ଣ ପ୍ରାଇସ୍ ଅଛି, ତାପରେ ଆମେ ପ୍ଲାନ୍ କରିବା। ବର୍ତ୍ତମାନ ପାଇଁ ଆମେ ଭାବୁଥିଲୁ କି ଷ୍ଟୁଡେଣ୍ଟମାନଙ୍କୁ ଟିକେ ଡିସକାଉଣ୍ଟ ମିଳିବ, ଆମେ 2 ୟୁରୋରେ ପଳେଇବୁ। ଓକେ, ସେଟା କେବଳ ଆର୍କିଓଲୋଜି ପିଲାମାନଙ୍କ ପାଇଁ ଆଉ ଆର୍କିଟେକ୍ଚର ପିଲାମାନଙ୍କ ପାଇଁ। ଆମେ ତ ବିଜନେସ୍ ପିଲା, ସେଥିପାଇଁ ସେମାନେ କ'ଣ କଲେ କି ଆମକୁ 22 ୟୁରୋ, ମାନେ 2000 ଟଙ୍କା ଟିକେଟ୍ ଦେଇ ଆମେ ଯାଉଛୁ।
ଭିତରକୁ ବୁଲିବାକୁ ଯିବା ଆଗରୁ ଆସନ୍ତୁ ଆମେ ଆଗ ପମ୍ପେଇ ସହର ବିଷୟରେ କିଛି କଥା ଜାଣିବା। ଏ ଜାଗାର କାହାଣୀଟା ବହୁତ ଇମୋସନାଲ ଆଉ ଏଇଟା ହିଷ୍ଟ୍ରିର ଅନ୍ଧକାରର ପୃଷ୍ଠା ଭଳିଆ ଏଇଟା ସବୁବେଳେ ପାଇଁ ରହିଯାଇଛି। ଆସନ୍ତୁ ଆମେ ସେ ଜାଗା ବିଷୟରେ ଜାଣିବା। ସେ ଜାଗାର ନାଁ ହେଲା ପମ୍ପେଇ, ଯେଉଁଟାକି ନାପେଲ ସହରର ପାଖରେ। ଆପଣ ଜାଣିଥିବେ ନାପୋଲି, ଇଟାଲୀ। ଆଜି ଆମେ ପମ୍ପେଇ ବିଷୟରେ ଜାଣିବା। ପମ୍ପେଇ ଇଟାଲୀର ରୋମାନ ଯୁଗର ଏକ ସୁନ୍ଦର ସହର। ସେତେବେଳେ ସେ ସହରରେ ପ୍ରାୟ 20,000 ପାଖାପାଖି ଲୋକ ରହୁଥିଲେ। ଇଟାଲୀ ପାଇଁ ଏ ସହରଟା ବହୁତ ମୂଲ୍ୟବାନ ଥିଲା, କାହିଁକିନା ଏଠି ବହୁତ ବେପାର ବାଣିଜ୍ୟ ବି ହେଉଥିଲା। ପମ୍ପେଇର ଲୋକମାନେ ଯେ ବ୍ୟବସାୟ କରିବା ପାଇଁ ସେମାନେ ସମୁଦ୍ର ପଥକୁ ହିଁ ବ୍ୟବହାର କରନ୍ତି। ବଟ୍ ସେଦିନ ଏମିତି କିଛି ହେଲା, ସେଟା କେବେ ବି କେହି ଭାବିନଥିଲେ। ସେଦିନ ତାରିଖ ଥିଲା 24 ଅଗଷ୍ଟ 79 ଖ୍ରୀଷ୍ଟାବ୍ଦ। ପମ୍ପେଇ ପାଖରେ ଥିବା ଏକ ମାଉଣ୍ଟେନ୍, ତା ନାଁ ଥିଲା ମାଉଣ୍ଟ ଭେସୁଭିୟସ୍ ରୁ ଗୋଟିଏ ବହୁତ ଜୋରରେ ବ୍ଲାଷ୍ଟ ହେବାର ଶବ୍ଦ ଶୁଭିଲା। ହେଲେ ଲୋକମାନେ ସେ କଥାକୁ ବହୁତ ସାଧାରଣ ଭାବରେ ନେଲେ, କାରଣ ପମ୍ପେଇ ସହରରେ 50ରୁ ଅଧିକ ଥର ଏଭଳିଆ ଭୋଲକାନୋ ଏରପ୍ସନ୍ ଅଲରେଡ଼ି ହେଇସାରିଛି ଅତୀତରେ। ଏବେ ଆପଣ ଭାବୁଥିବେ ଭୋଲକାନୋ କ'ଣ? ପୃଥିବୀର ସର୍ଫେସ୍ ବହୁତ ଛୋଟ ବଡ଼ ପ୍ଲେଟ୍ରେ ବନିଛି, ଯାହାକୁ ଟେକ୍ଟୋନିକ୍ ପ୍ଲେଟ୍ କୁହନ୍ତି। ଏଇ ପ୍ଲେଟ୍ ସଦାବେଳେ ମାନେ ଗତି କରୁଥାଏ। ସେଥିପାଇଁ କେତେବେଳେ ଏମାନେ ପରସ୍ପର ଭିତରେ ବାଡ଼େଇ ହେଇଯାଆନ୍ତି, କେତେବେଳେ ଏମାନେ ପରସ୍ପର ଠାରୁ ଦୂରେଇ ବି ଯାଆନ୍ତି, ତ କେତେବେଳେ ପରସ୍ପର ଉପରେ ଏମାନେ ଚଢ଼ି ବି ଯାଆନ୍ତି। ଏମିତି ହେଲେ ପୃଥିବୀ ଭିତରେ ଥିବା ତରଳ ପଦାର୍ଥ ଉପରକୁ ଉଠିବାକୁ ଲାଗେ। ତ ଏଇ ତରଳ ପଦାର୍ଥକୁ କୁହାଯାଏ ମାଗ୍ମା। ତ ଏଇ ମାଗ୍ମାର ତାପମାତ୍ରା ପ୍ରାୟ 700 ଡିଗ୍ରୀ ସେଲସିୟସରୁ 1200 ଡିଗ୍ରୀ ସେଲସିୟସ ହୋଇଥାଏ। ଆଉ ଆ ଭିତରେ ବହୁତ ପ୍ରେସର ଥାଏ। ଯେତେବେଳେ ପ୍ରେସର ଅଧିକା ବଢ଼ିଯାଏ, ସେତେବେଳେ ମାଗ୍ମା ପୃଥିବୀର ସର୍ଫେସ୍ର ବାହାରକୁ ପଳେଇ ଆସେ। ଯେତେବେଳେ ମାଗ୍ମା ପୃଥିବୀର ସର୍ଫେସ୍କୁ ଆସେ, ତାକୁ ଲାଭା କୁହାଯାଏ। ତ ଏଇ ଲାଭା ଥଣ୍ଡା ହେଲା ପରେ ଜମିଯାଏ, ତାକୁ କୁହାଯାଏ ଭୋଲକାନିକ୍ କୋନ୍। ଭୋଲକାନୋ ଏରପ୍ସନରେ ଗରମ ଗ୍ୟାସ୍ ଆଉ ପଥର ବହୁତ ଜୋରରେ ଲାଭା ସହିତ ବାହାରେ। ଭୋଲକାନୋ ଏରପ୍ସନ୍ ହେବାର କାରଣ ଟେକ୍ଟୋନିକ୍ ପ୍ଲେଟ୍ରେ ବାଢ଼େଇ ହେବା ଯୋଗୁଁ ହୋଇପାରେ, ବେଳେବେଳେ ଗ୍ୟାସ୍ର ପ୍ରେସର ପାଇଁ ବି ଭୋଲକାନୋ ଏରପ୍ସନ୍ ହୋଇପାରେ। ଆମେ ଫେରିବା ମେନ୍ ଟପିକ୍। ଏ ଭୋଲକାନୋ ଏରପ୍ସନ୍ ବିଷୟରେ ପୁରା ଅଜଣା ଥିଲେ, ଜାଣିନଥିଲେ କି ଆଉ କିଛି ସମୟ ଭିତରେ ସେମାନେ ପାଉଁଶରେ ପରିଣତ ହୋଇଯିବେ।
ତାଙ୍କ ନିକଟରେ ଥିବା ମାଉଣ୍ଟ ଭେସୁଭିୟସର ସେଦିନ ଯେଉଁ ଭୋଲକାନୋ ଏରପ୍ସନ୍ ହେଇଥିଲା, ହିରୋସୀମା ଆଉ ନାଗାସାକିରେ ହୋଇଥିବା ଆଟମିକ୍ ବମ୍ବିଂଠୁ 1 ଲାଖ ଟାଇମ୍ସ ଅଧିକ ପାୱାରଫୁଲ୍ ଥିଲା। ସୋ ଭୋଲକାନୋ ଇରପ୍ସନ୍ ହେଲା ପରେ ମାଉଣ୍ଟ ଭେସୁଭିୟସରୁ ଲାଭା ଧୂଳି ସହ ପମ୍ପେଇ ସହର ଆଡ଼କୁ ବହୁତ ଜୋରରେ ମାଡ଼ି ଆସିଥିଲା। ସେତେବେଳେ ସେଠାକାର ତାପମାତ୍ରା 250 ଡିଗ୍ରୀ ସେଲସିୟସରୁ ଅଧିକା ଥିଲା। ଏତେ ଜୋରରେ ହିଟ୍ ୱେଭ୍ ଆସିଲା ଯେ ଲୋକମାନେ କିଛି ବୁଝିବା ଆଗରୁ ସେ ତାଙ୍କ ଜୀବନ ହରାଇ ଦେଇଥିଲେ। ପୁରା ଆକାଶ କଳା ଧୂଆଁରେ ଭରି ଯାଇଥିଲା ପମ୍ପେଇ ସହର। ଆନୁମାନିକ 16,000 ଲୋକ ଜୀବନ ହରାଇଥିଲେ। ତ ଭୋଲକାନୋ ଏରପ୍ସନ୍ ହେବା ପରେ ମାଉଣ୍ଟ ଭେସୁଭିୟସରୁ 150 କିଲୋମିଟର ପର ଆୱାର ସ୍ପିଡ଼ରେ ଲାଭା ବାହାରିଲା ଆଉ 10 କିଲୋମିଟର ଏରିଆରେ ସବୁ କିଛି ଜାଳି ପୋଡ଼ି ଧ୍ୱଂସ କରିଦେଲା। ସହରର 20 ଫୁଟ ଟୋଟାଲ ମାନେ ପାଉଁଶରେ ପୋତି ହେଇଯାଇଥିଲା। ମାନେ ସେଠି କିଛି ଦେଖାଯାଉନଥିଲା, କେବଳ ପାଉଁଶ। ପ୍ରାୟ 1700 ବର୍ଷ ପର୍ଯ୍ୟନ୍ତ ମାଟି ତଳେ ଦବି ହୋଇ ରହିଥିଲା। ତ 1599 ମସିହାରେ ପ୍ରଥମେ ଖୋଳିବା ଷ୍ଟାର୍ଟ କଲେ, ମାନେ ପାଉଁଶକୁ କାଢ଼ିବା ଷ୍ଟାର୍ଟ କଲେ। ତଥାପି ଏ ଯେଉଁ ଖୋଳାଖୋଳି କରୁଥିଲେ, ସେ ସେତେ ଗଭୀର ଯାଏ ଖୋଳି ପାରିଲେନି, ଯେଉଁଥିରେ କି ସେମାନେ ପମ୍ପେଇ ସହରରେ କ'ଣ ଥିଲା କ'ଣ ନାହିଁ, ସେସବୁ ଜିନିଷକୁ ଆପଣମାନେ ରିକଭରି କି ତାକୁ ଦେଖିପାରିବେ। 1748 ମସିହାରେ ଇଟାଲୀର ଏକ ରାଜକୀୟ ପରିବାରର ବ୍ୟକ୍ତି, ତାଙ୍କ ନାଁ ଥିଲା ରକ୍ ଜାକିନ୍ ଦି ଆଲକୁବିରେ ଦ୍ୱାରା ନିୟମିତ ଖୋଳାଖୋଳି ଆରମ୍ଭ ହେଲା। ଆଉ ଖନନ ବେଳେ ଘର, ମନ୍ଦିରର ଅଂଶବିଶେଷ, ଡ୍ରଇଂସ୍, ମୂର୍ତ୍ତି, ସବୁଠୁ ଆଶ୍ଚର୍ଯ୍ୟଜନକ ମଣିଷର ଶବ ବି ସେଠି ମିଳିଲା। ପମ୍ପେଇ ସହର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବରେ ଘୋଷିତ। ଏବେ ଆପଣ ଯେଉଁ ସହର ଦେଖୁଛନ୍ତି, ଏଇଟା ଯେଉଁ ମୁଁ ଦେଖାଉଛି, ସେଟା ପୁରା ପାଉଁଶରେ ଜମିକି ଥିଲା। ତାପରେ ପାଉଁଶକୁ ସେମାନେ ଖୋଳି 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 କାଢ଼ିକିନା ଏସବୁ ଜିନିଷ ଏବେ ଅଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଟୁରିଷ୍ଟ ଏଠିକି ଆସନ୍ତି ପମ୍ପେଇ ସହର ଦେଖିବା ପାଇଁ, ଆଉ ସେଦିନ ସେଇ ଲୋମହର୍ଷଣକାରୀ ଘଟଣାକୁ ଅନୁଭବ କରିବା ପାଇଁ, କେମିତି ହେଇଥିବ, ସେମିତି ଲୋକମାନେ କେମିତି ତାକୁ ଅନୁଭବ କରିଥିବେ, କ'ଣ ହେଇଥିବ। ଏବେ ଆମେ ଏଣ୍ଟ୍ରି କରୁଛୁ ପମ୍ପେଇ ସହର ଭିତରକୁ।
ଏଇ ଏରିଆରେ ଭେସୁଭିୟସ୍ ସାଇଡ୍ ଦେଖୁଛନ୍ତି, ଏରପ୍ସନ ହେଲା କେତେ ବିସି is like ବହୁତ ବହୁତ ଥାଉଜେଣ୍ଡସ୍ ଅଫ ଇୟର ପୂର୍ବରୁ, and this was one of the richest Roman towns, and ଏବେ ଯାଏଁ ବି ରେଡ୍ ରେଡ୍ ସବୁ ନା ସେଇ ଟାଇମର ପେଣ୍ଟିଂ, ମିଲିୟନ୍ସ ଅଫ ଇୟର୍ସ, ମାନେ thousands of thousands of year ର ପେଣ୍ଟିଂ ଏସବୁ ଯାହା ବି।
ମାନେ ଘରେ ଲୋକ ଜଳି ଯାଇଛନ୍ତି।
ସବୁ ଘରେ ପୁରା ତବାହ ହେଇଗଲା ଏ ଟାଉନଟା ପୁରା। ଏଇଟା just entrance of the town. ଏ ପୁରା ଟାଉନ, ଏ ସବୁ ଷ୍ଟୋନ୍, ସବୁ ଜିନିଷ ଥାଉଜେଣ୍ଡସ୍ ଅଫ ଇୟର୍ସ ସବୁ। ଟିଲ୍ ଡେଟ୍ ଲୋକମାନେ ଡିସ୍କଭର କରୁଛନ୍ତି ନୂଆ ନୂଆ ଜିନିଷ, ମାନେ ଗ୍ରାଉଣ୍ଡ ଭିତରେ ଷ୍ଟିଲ୍ ଲାଭା ଅଛି ଆଣ୍ଡ ସେଟାକୁ ଖୋଳି ଖୋଳି ଲୋକମାନେ ଦେଖୁଛନ୍ତି।
ଆଜି ଆମେ ଆସିଛୁ ହୀରା ଖୋଜିବା ପାଇଁ।
ହୀରା। Now we'll go to the beauty of this town from here. ଏଇଟା ଦେଖନ୍ତୁ, ସବୁ ଲାଭାରୁ ଏଇଟା ଯାଇଛି, ତବାହ ହେଇଛି।
ମାନେ ଏସବୁ ଜଳି ଯାଇଛି ପୁରା।
ଯାହା ସବୁ ଲାଭା ଏଠି ଟଚ୍ କରିଛି ଲୋକମାନଙ୍କ ଟାଉନ୍ ଥିଲା ରୋମାନ ଟାଉନ୍। ଏସବୁ ପଟ୍ ଫଟ୍ ଦେଖନ୍ତୁ ସାର୍, ସବୁ
ମଝିରେ ମଝିରେ ଆପଣ ଏମିତି ସାଇନ୍ ବୋର୍ଡ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଥିବ କି କେଉଁ ଜାଗାକୁ ଯିବା ପାଇଁ, ମାନେ କେଉଁ ଡିରେକ୍ସନରେ ଆପଣ ଯିବା, ମାନେ ଏକ୍ଜାମ୍ପଲ୍ କି ମାନେ ଆପଣଙ୍କ ଆରୋ ମାର୍କ ଦିଆହେଇଥିବ। ଏଟା ଆପଣ ଦେଖନ୍ତୁ, ଗୋଟେ ଘର ଭିତରର ସିନ୍। ପୁରା ଭିତରକୁ ତ ଯାଇ ହଉନି, ବାସ୍ ଏମିତି ବାହାରୁ ଯେତିକି ଦେଖେଇ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ସେ ସମୟର ରାସ୍ତା ବ୍ୟବସ୍ଥା କେମିତି ଥିଲା। ଆଜି ବି ଏ ରାସ୍ତା 2000 ବର୍ଷ ପରେ ବି କିଛି ନଷ୍ଟ ହେଇନି। ଆଜି ଆମ ପାଖରେ ଏତେ ଟେକ୍ନୋଲୋଜି ଥିଲେ ବି ଯେଉଁ ରାସ୍ତା ଆମେ ମାନେ ବନଉଛୁ, ସେଟା କିଛି ଦିନରେ ହିଁ ଖରାପ ହେଇଯାଉଛି। ମାନେ ଆପଣମାନେ ଯେଉଁମାନେ ଏବେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଗାଁ ରାସ୍ତା ଦେଖନ୍ତୁ, ଏଇଟା କେବେ ବନା ହେଇଥିଲା ଆଉ ତା ଅବସ୍ଥା ଏବେ କେମିତି ଅଛି। ଆଉ ତାପରେ ଆପଣ ତାକୁ କମ୍ପେୟାର କରନ୍ତୁ, ଏ ଯେଉଁ ରାସ୍ତାରେ ଏବେ ମୁଁ ଯାଉଛି, ଏଇଟା 2000 ବର୍ଷ ପୂର୍ବରୁ ବନା ହେଇଥିଲା।
ଏଇଟା ବାସିଲିକା।
ଏଇଟା ଆକ୍ଚୁଆଲି ଚର୍ଚ୍ଚ ହିଁ ଥିଲା ସେତେବେଳେ। ଚର୍ଚ୍ଚ ପୁରା ଡେଷ୍ଟ୍ରୟ ହେଇଯାଇଛି। Basilica. This is Forum of Pompeii, center public like ancient Pompeii, temple, government building and market. So we can explore here government building and market. Just imagine, huh?
Thousand thousand years ago
This town was destroyed.
This town was just
Like the most rich town. Roman.
This town was just burnt, like every people got killed. Let me, there is something. I think we can read this one. So the Basilica is a large building situated at the southwest end of the Forum, built in the second half of the second century BC, and represents one of the earliest examples of this type of building in the entire Roman world. It was excavated from the beginning of the 19th century.
କେତେ ସେ ଟାଇମରେ ଆର୍କିଟେକ୍ଚର Yes, thousands of years ago. These marvels that you're sitting is thousand is also an understatement. It's more than like Thousands of thousands of years.
More than 1000 years ago. It's exist.
Before the Colosseum was made, that era.
Okay. So yeah, this is the house number 8, house number 9. Like people are living there literally. And the main part of the building is still exist, yeah.
ଏବେ ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ଏଇଟା ବୋଧେ ପାଣିର ସୁବିଧା ପାଇଁ ବନାଯାଇଥିଲା। ମାନେ ଏଇଟା ହେଉଛି ଗୋଟେ ରାସ୍ତା, ଆଉ ଏମିତି ସବୁ ରାସ୍ତାରେ ଗୋଟେ ଗୋଟେ ପାଣି ପାଇଁ ସୁବିଧା କରାଯାଇଥିଲା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଏଠି କେଉଁ ଘରର ଛାତ ଆପଣମାନଙ୍କୁ ଦେଖିବାକୁ ମିଳିବନି, କାରଣ ଯେତେବେଳେ ଭୋଲକାନର ଏରପ୍ସନ୍ ହେଇଥିଲା, ସେତେବେଳେ ବହୁତ ଜୋରରେ ଲାଭାର ବର୍ଷା ହେଇଥିଲା, ଯେଉଁଥିରେ କି ସବୁ ଘର ଛାତ ଭାଙ୍ଗି ଯାଇଥିଲା। ହଜାର ହଜାର ବର୍ଷ ଆଗରୁ ଏ ସହର ଧ୍ୱଂସ ହୋଇଯାଇଥିଲା, ପୁରା ଟାଉନର ଲୋକମାନେ ଜଳି ଯାଇଥିଲେ। ଆପଣ ଟିକେ ଭାବନ୍ତୁ, ଏଠି ଲୋକମାନେ ରହୁଥିଲେ। ଆଉ ସବୁଠୁ ମେନ୍ କଥା ହେଲା, ଆଜି ବି ଏ ଘର ସବୁ ଭଲ ଅଛି। ଏଠି ଦେଖନ୍ତୁ କେତେ ମାତ୍ରାରେ ଘର କ୍ଷତିଗ୍ରସ୍ତ ହେଇଛି। ଆଜି ବି ଏଠିକାର ମାଟି କଳା ଦେଖାଯାଉଛି। ଗୋଟେ ସମୟରେ ବହୁତ ପ୍ରସିଦ୍ଧ ଆଉ ବହୁତ ବଡ଼ ଜାଗା ଥିଲା, ଆଉ ଏ ଜାଗାଟା ବାଣିଜ୍ୟ ପାଇଁ ବହୁତ ପ୍ରସିଦ୍ଧ ଥିଲା। ଲୋକମାନେ ଏଠିବାକୁ ବୁଲିବାକୁ ଆସୁଥିଲେ, ବାଣିଜ୍ୟ କରିବାକୁ ଆସୁଥିଲେ। କିନ୍ତୁ ଏବେ ଦେଖନ୍ତୁ ଏ ଜାଗାର ଅବସ୍ଥା କେମିତି। ଆଉ ଆପଣ ଦେଖିପାରୁଥିବେ ସେ ସମୟର ଲୋକଙ୍କ ଦ୍ୱାରା କରାଯାଇଥିବା ଚିତ୍ର। ଏଟା ଦେଖନ୍ତୁ ଆଉ ଗୋଟେ ଜାଗା। ଏଠି ସବୁ ଘର ଆଉ ଘରେ ବ୍ୟବହାର ହୋଇଥିବା ପଥର ଆଜି ବି ଦେଖନ୍ତୁ କେତେ ଭଲ କଣ୍ଡିସନରେ ଅଛି। ଆଜି ବି ଘର ସବୁ ବହୁତ ଦମ୍ଭ ଅଛି। ଏହି ଜାଗାରେ ବୋଧେ ଏରପ୍ସନର ପ୍ରଭାବ ବହୁତ କମ୍ ହେଇଛି, ସେଥିପାଇଁ ଏଠି ଘରର ଏତେ କ୍ଷୟକ୍ଷତି ହୋଇନି। ଏବେ ଥରେ ନଜର ପକାନ୍ତୁ ଏ ଘରର ଭିତର ଦୃଶ୍ୟ ଉପରେ। ଥରେ ଭାବନ୍ତୁ, ସେ ଯୁଗରେ ବିନା ଟେକ୍ନୋଲୋଜିରେ ଲୋକମାନେ କେମିତି ନିଜ ଘରକୁ ଡିଜାଇନ୍ କରୁଥିଲେ। ଏଠି ବୋଧେ କିଛି ଲ୍ୟାମ୍ପ ୟା ଲାଇଟ୍ ବଗେରା ଲଗାଇବା ପାଇଁ ବନାଯାଇଥିଲା। ଏ ରାସ୍ତାରେ ଚାଲିଲେ ଆପଣଙ୍କୁ ଟିକେ ଆଇଡ଼ିଆ ହେଇଯିବ କି କେମିତି ଲୋକମାନେ ଏଠି ରହୁଥିଲେ, କେମିତି ସେ ତାଙ୍କ ଜୀବନ ବିତାଉଥିଲେ, ସେତେବେଳେ ସହରକୁ ସେମାନେ କେମିତି ବନେଇକି ରଖୁଥିଲେ ଯେ ଆଜି 2000 ବର୍ଷ ପରେ ଧ୍ୱଂସ ହେଲା ପରେ ବି ଘରର କାନ୍ଥ ଆଜି ବି ଛିଡ଼ା ହୋଇକି ଅଛି। ଏଟା ମୋତେ କିଛି ଅଣ୍ଡରଗ୍ରାଉଣ୍ଡ ଭଳିଆ ଲାଗୁଛି। ଆସନ୍ତୁ ଆହୁରି ଆଗକୁ ଯିବା ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି। ମୁଁ ଆଗକୁ ଆପଣମାନଙ୍କୁ ସବୁ ଜାଗା ଦେଖେଇବି, ଆଉ ସେ ମୃତ ଶରୀର ଯେଉଁଟାକୁ ସେମାନେ ପ୍ରିଜର୍ଭ କରିକି ରଖିଛନ୍ତି ତାକୁ ବି ଦେଖେଇବି।
This is the basement.
Basement. Sir, ଏଇଟା ନୂଆ ଲାଗୁଛି ଏଇ ଜିନିଷ, ଏଇ ଷ୍ଟ୍ରକ୍ଚରଟା।
ହୁଁ, ସେଟା କରାହେଇଛି ତାକୁ ମାନେ ଷ୍ଟେବଲ କରିବା ପାଇଁ।
ଟିକେ strong।
Stable କରିବା ନହେଲେ ଭାଙ୍ଗିଯିବ।
And what is this one?
Room.
This is
ଦେଖନ୍ତୁ, ଏଟା ହେଉଛି ଏଟା ହେଉଛି ସେ ସମୟର ଓଭେନ୍, ଯେଉଁଥିରେ କି ସେ ସମୟର ଲୋକମାନେ ପିଜା, I think, ମୁଁ ଜାଣିନି, ବଟ୍ ଭାବୁଛି କି ସେଟା ପିଜା ବନେଇବା ପାଇଁ ସେମାନେ ୟୁଜ୍ କରୁଥିବେ। ଏ ଜାଗା ଦେଖି ଆପଣଙ୍କୁ କ'ଣ ଲାଗୁଛି ଟିକେ ଭାବନ୍ତୁ। ଏଠି ହୁଏତ ମାର୍କେଟ ଥିବ, ଲୋକଙ୍କ ଗହଳି ଥିବ, ହେଲେ ଏବେ ଏ ଜାଗା ପୁରା ଧ୍ୱଂସ ହେଇକି ପଡ଼ିଛି। ଆଜି ଏ ସହରରେ କେବଳ ଗୋଟିଏ ପର୍ଯ୍ୟଟନ ସ୍ଥଳ ହୋଇକି ରହିଯାଇଛି। ହଁ, ଏଟା ବୋଧେ ତାଙ୍କ ଷ୍ଟୋର ରୁମ୍ ଭଳି ମୋତେ ଲାଗୁଛି।
ଏଇଟା ହଉଛି ସିଭିଲ ଫୋରମ୍। ଏଇଠୁ କମନ ଲୋକମାନେ ୱର୍ସିପ କରୁଥିଲେ।
Okay.
And ସେଇଠୁ ସବୁ ହାଇ ଷ୍ଟେଟସ୍ ଲୋକମାନେ କରୁଥିଲେ।
Okay, this is for common people and for inside this is for
Over there, near the basilica.
ସେ ସମୟରେ ରେଷ୍ଟୁରାଣ୍ଟ ଉପରେ ଟିକେ ନଜର ପକାନ୍ତୁ।
ଜାଣି। This is the first aid.
ଏଠି ବୋଧେ ରିସର୍ଚ୍ଚ ପାଇଁ ଲୋକଙ୍କ ଅସ୍ଥି ଆଉ ଘରର କିଛି ଜିନିଷ ରଖାଯାଇଛି। ତ ମୁଁ ଯେମିତି ଆପଣଙ୍କୁ ଆଗରୁ, ମାନେ ମୁଁ ଯେମିତି ଆପଣଙ୍କୁ ଆରମ୍ଭରୁ କହୁଥିଲି କି ଏଠି କୌଣସି ଘର ଛାତ ନାହିଁ। ଏବେ ଯାହା ଆପଣ ଦେଖୁଛନ୍ତି, ସେସବୁ ଜିନିଷ ଏବେ ବନା ହେଇଛି। ଦେଖନ୍ତୁ, ଏଠି ଘରର କେତେ ମାତ୍ରାରେ କ୍ଷତି ହେଇଛି। ଇଏ ହେଉଛି ଆଉ ଗୋଟେ ଘରର ଭିତର ଦୃଶ୍ୟ। ଦେଖନ୍ତୁ, ଆଜି ବି କାନ୍ଥରେ ବ୍ୟବହାର ହୋଇଥିବା ରଙ୍ଗ ଆଉ ଡ୍ରଇଂ କେତେ ଭଲ କଣ୍ଡିସନରେ ଅଛି। ଏଟା ଆଉ ଗୋଟେ building.
So this is Casa di Apollo. This is the house of Apollo.
Greek mythology.
God Of the sun.
of sun.
ଏ ଜାଗା ଦେଖନ୍ତୁ କେତେ ଶାନ୍ତ। ଥରେ ଖାଲି ସେ ସମୟକୁ ମନେ ପକାନ୍ତୁ, ଠିକ୍ ଏଇ ସମୟରେ ଲୋକଙ୍କ ଅବସ୍ଥା କ'ଣ ହେଇଥିବ। ମୋତେ ଲାଗୁଛି ଏଟା ବୋଧେ ବେସମେଣ୍ଟ ଭଳିଆ କିଛି ବନା ହେଇଥିଲା। ଆପଣମାନେ ଏ ରଙ୍ଗ ଦେଖିପାରୁଥିବେ, ନାଲି ନାଲି ଯୋଉଗୁରା, ଏଠି କେତେ ଡିଜାଇନ୍ ବନା ହେଇଥିଲା। ଏସବୁ ଦେଖିଲା ପରେ ଆପଣ ସେ ଯୁଗର କାରିଗର କେମିତି ଥିଲେ ଟିକେ ଅନୁମାନ କରିପାରୁଥିବେ। ଏଟା ହେଉଛି ପମ୍ପେଇର ଗୋଟିଏ ଛୋଟ ଥିଏଟର।
ଯେଉଁଠି ମୁଁ ଅଛି, ସେଟା ହେଉଛି ପମ୍ପେଇର ଯିଏ ସବୁଠୁ ଧନୀ ଲୋକ ତାଙ୍କ ଘର। ମୁଁ ଆପଣଙ୍କୁ ଭଲସେ ଦେଖେଇବି, ହେଲେ ତା ଆଗରୁ ମୁଁ ଆପଣଙ୍କୁ ଟିକେ କହିଦେଉଛି, ଯେବେ ଭୋଲକାନୋ ଇରପ୍ସନ୍ ହୋଇଥିଲା, ତାର ବାସ୍ କିଛି ବର୍ଷ ଆଗରୁ ହିଁ ଏ ଘର ବନାଯାଇଥିଲା। ଇଜିପ୍ଟଠୁ ଇନ୍ସପାୟାର୍ଡ଼ ହେଇକି ପୁରା ଡିଜାଇନ୍ କରାଯାଇଥିଲା। କିନ୍ତୁ ତାଙ୍କୁ କ'ଣ ଜଣାଥିଲା କି ଏମିତି କିଛି ହେବ ବୋଲି, ଏସବୁ ମାଟି ତଳେ ଦବି ଯାଇଥିବ ବୋଲି? ପରେ ତାକୁ ଖୋଲିକି ବାହାର କରାଗଲା। ଏବେ ମୁଁ ଆପଣଙ୍କୁ ସବୁଠୁ ମେନ୍ ଜିନିଷ ଦେଖାଇବାକୁ ଯାଉଛି, ସେ ସବୁ ମୃତଦେହ ଯେଉଁଟାକି ସେଇ କଣ୍ଡିସନରେ, ସେଇ ପୋଜିସନରେ ଅଛି, ଯେଉଁ ପୋଜିସନରେ ମାନେ ସେମାନେ କାମ କରୁଥିଲେ କି କିଛି ବି କରୁଥିଲେ, ଯେଉଁ ଟାଇମ୍ରେ ଭୋଲକାନୋ ମାନେ ଆସିଥିଲା, ଲାଭା ଆସିଥିଲା ଆଉ ତାଙ୍କର ଡେଥ୍ ହେଇଥିଲା, ସେଇ ପୋଜିସନରେ ତାଙ୍କ ମୃତଦେହକୁ ରଖାଯାଇଛି।
ଗାଇଜ୍, ମାନେ ବହୁତ ଅଲମୋଷ୍ଟ ଆମେ 2-3 ଘଣ୍ଟା ବୁଲୁଛୁ, ଓକେ, 2-3 ଘଣ୍ଟା ବୁଲୁଛୁ। ବର୍ତ୍ତମାନ ପାଇଁ ଯେଉଁ ଜାଗାରେ ମୁଁ ଅଛି, ଏଠି ସେମାନଙ୍କର ଯେଉଁ ଲୋକମାନେ ମରିଥିଲେ ତାଙ୍କର ସବୁ ଅସ୍ଥିକୁ ଆଣିକିନା ସେମାନେ ଗୋଟେ ସେଭ୍ କରି ରଖିଛନ୍ତି, ଓକେ।
ଏବେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ବଡି ଅଛି, ମାନେ ବ୍ଲାଷ୍ଟ ହେଲା ସେ ସମୟ ଥିଲା 24 ଅଗଷ୍ଟ 79 ଖ୍ରୀଷ୍ଟାବ୍ଦ। ବ୍ଲାଷ୍ଟ ହେଲା ପରେ ଭୋଲକାନୋ ଭିତରୁ 15 ଲକ୍ଷ ଟନ୍ ପ୍ରତି ସେକେଣ୍ଡରେ ଲାଭା ବାହାରିଥିଲା। ମାନେ ଆପଣ ବୁଝିପାରୁଥିବେ, ଆଗରୁ 50 ଥର ଇରପ୍ସନ୍ ହୋଇସାରିଥିଲେ, କିନ୍ତୁ ଏ ଯେଉଁ ଇରପ୍ସନ୍ ହେଲା, ବାସ୍ କିଛି ସେକେଣ୍ଡରେ ଲୋକମାନେ ଜଳି ପୋଡ଼ି ପାଉଁଶ ହୋଇଗଲେ। ଆଉ ଯିଏ ଯେଉଁ ପୋଜିସନରେ ଥିଲେ, ସେ ସେଇ ମାନେ ଅବସ୍ଥାରେ ହିଁ ରହିଗଲେ। ସେତେବେଳେ ଟୋଟାଲ୍ ପପୁଲେସନ୍ ଥିଲା 20,000, କିନ୍ତୁ ପାଖାପାଖି 1,500 ଲୋକଙ୍କର ଅସ୍ଥି ମାନେ ବଞ୍ଚିଛି। ବାକି ସବୁ ମାନେ ପାଉଁଶ, ମାନେ ଲୋକଙ୍କର ଅସ୍ଥି ବି ମିଳୁନଥିଲା। ଏଠି ଆପଣ ଦେଖିପାରୁଥିବେ, ଅଧିକାଂଶ ଛୋଟ ଛୁଆ ଅଛନ୍ତି।
କଏନ୍ ଗୋଟେ ଅଛି ତାର, ବ୍ରୋଞ୍ଜ କଏନ୍।
ଏ ସହର, ଏ ପମ୍ପେଇ ସହର ବହୁତ ବଡ଼ ଆଉ ବହୁତ ଜିନିଷ ଅଛି ଦେଖିବା ପାଇଁ। ଆପଣ ଯେଉଁଠିକି ଯାଆନ୍ତୁ, ଗୋଟିଏ ସୁନ୍ଦର ଗଳି ଅଛି, ଆପଣ ଦେଖିପାରୁଥିବେ। ମାନେ ଏମାନଙ୍କର ଯେଉଁ ସିଟି ପ୍ଲାନିଂ ଥିଲା, ବହୁତ ଭଲ ଥିଲା।
This is Colosseum. Amphitheater means?
ସେ ଗ୍ଲାଡିଏଟର୍ସ ମାନେ ଏଠି ଫାଇଟ୍ କରୁଥିଲେ।
Gladiators.
ଆରେ, ସେଇଟା ସୋର୍ସ ଅଫ ଏଣ୍ଟରଟେନମେଣ୍ଟ। ରୋମାନ ଇଟାଲୀରେ ମୋଷ୍ଟଲି ସୋର୍ସ ଅଫ ଏଣ୍ଟରଟେନମେଣ୍ଟ ଥିଲା ଡ୍ୟାନ୍ସ, ଏସବୁ, ମାନେ ଯୋଉ କ'ଣ ତାକୁ କୁହନ୍ତି, role plays, theatre, art and gladiator fights. So gladiator fight ସବୁ ଏମିତି ଥିଭ୍ସ ହେଇଗଲେ, ଯେଉଁମାନଙ୍କୁ ସେମାନେ କ୍ୟାପଚର କରିଥାନ୍ତି, ଇନୋସେଣ୍ଟ ମାନେ ସବୁ ଯେଉଁମାନେ କ୍ୟାପଚର କରିଥାନ୍ତି, ତାଙ୍କୁ ସେମାନେ ଛାଡ଼ି ଦିଅନ୍ତି ରାଣ୍ଡମ୍ ଲୋକ ମାନେ ତାଙ୍କର ସୋଲଜର ସହିତ ଫାଇଟ୍ କରିବା ପାଇଁ, ୟା ଫିର ତାଙ୍କୁ ଛାଡ଼ି ଦିଅନ୍ତି ବାଘ ସହିତ ଫାଇଟ୍ କରିବା ପାଇଁ।
ଏଇଠି ଫାଇଟ୍ ହବ, ତା ଭିତରେ ଲୋକ ଦେଖିବା।
ତ ଆମେ ଏବେ କୋଲୋଜିୟମ୍ ଭିତରକୁ ଆସିସାରିଛୁ। ଆଗରୁ ଯେଉଁ ରୋମାନ ସିଟିଜ୍ ଥିଲା, ସେ ସବୁ ସହରରେ ଏମିତି ଗୋଟେ ଗୋଟେ କୋଲୋଜିୟମ୍ ରହୁଥିଲା, କାରଣ ଏଠି ସବୁ ସୋସିଆଲ ଇଭେଣ୍ଟ ଆଉ ଯୁଦ୍ଧ ହେଉଥିଲା।
ଆପଣମାନେ ଏ ଯେଉଁ ଜାଗା ଦେଖୁଛନ୍ତି, ଏ ଜାଗାରେ ଲୋକମାନଙ୍କୁ ପଶୁମାନଙ୍କ ସହିତ, ମାନେ ଲାୟନ, ବାଘ, ରାଇଟ୍, ଏମାନଙ୍କ ସହିତ ସେମାନେ ଫାଇଟ୍ କରାଉଥିଲେ। ଆଉ ଲୋକମାନେ ଏଇ ଜାଗାରେ ସବୁ ବସିକିନା ଦେଖୁଥିଲେ। ତାଙ୍କ ପାଇଁ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଥିଲା ଏ ଟୋଟାଲଟା। This is the things. ପମ୍ପେୟାନ୍ସର ଏଇଟା ଗୋଟେ ବି ମାନେ ହିଷ୍ଟ୍ରି, ତାକୁ ସେମାନେ ପ୍ରିଜର୍ଭ କରି ରଖିଛନ୍ତି। I Hope A blog ଟିକେ ଆପଣଙ୍କୁ ହିଷ୍ଟ୍ରି ମାନେ ମନେ ପକାଉଛି। ମୁଁ ଆପଣଙ୍କୁ କହିବି, ଏ ଜାଗାରେ, ଏଇଠି ଏ ଜାଗାରେ ଲୋକମାନେ ପଶୁମାନଙ୍କ ସହିତ ତାଙ୍କୁ ଲଢ଼ଉଥିଲେ, ତାଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ଜରିଆ ଥିଲା।
ଏଇ ଯେଉଁ ଜାଗା, ଏ ଜାଗାରେ ଯେଉଁ ଫଟୋ ସବୁ ଦେଖାହେଇଛି, ଏ ଜାଗାରେ ଆକ୍ଚୁଆଲି କ'ଣ ହେଇଛି କି ପିଙ୍କ ଫ୍ଲଏଡ୍ ଜଣେ ଆମେରିକାନ ବ୍ୟାଣ୍ଡ ଏ ଜାଗାରେ ଆସି ସେମାନେ କନସର୍ଟ କରିଥିଲେ 10ଟା ଲୋକ ସହିତ। ଓକେ, ତା ମାନେ କ'ଣ କି ଏଇଟା କି ଲୋକ ହିଁ ନଥିଲେ, କାରଣ ଯେଉଁମାନେ ଲୋକ ମରିଯାଇଛନ୍ତି ସେମାନଙ୍କ ପାଇଁ ହିଁ କନସର୍ଟ କରିଥିଲେ। ତାଙ୍କର ମେମୋରି, ସେଇ ଟାଇମ୍ର କିଛି ଫଟୋଗ୍ରାଫ ଏ ଜାଗାରେ ସବୁ ସେମାନେ ତାକୁ ଷ୍ଟୋର କରି ରଖିଛନ୍ତି ଏ ଜାଗାରେ। This is ଏଇ ଯେଉଁ ଏରିଆ ଆପଣ ଦେଖୁଛନ୍ତି, ଏଇଟା ହେଲା ପାଲେଷ୍ଟ୍ରା ଗ୍ରାନ୍ଦେ। ଏ ଜାଗାରେ କ'ଣ କରୁଥିଲେ ନା, ତାଙ୍କ ୟଙ୍ଗ ଲୋକମାନଙ୍କୁ ସେମାନେ ଫିଜିକାଲି ଆଉ ଇଣ୍ଟେଲେକ୍ଚୁଆଲ ଟ୍ରେନିଂ ଦେଉଥିଲେ। ଏଠି ସେ ସମୟର କିଛି ଜିନିଷକୁ ପ୍ରିଜର୍ଭ କରିକି ରଖାଯାଇଛି। ଏବେ ଆମର ପମ୍ପେଇର ବୁଲାବୁଲି ପୁରା ସରିଗଲା। ମୁଁ ଖାଇବା ଅର୍ଡ଼ର କରିଛି ପିଜ୍ଜା। ଭୋକ କଲା ଟିକେ, ହয়তো ଏଠି ପିଜ୍ଜା ଖାଇଦେଉଛୁ। ଆଉ ତ ନାପେଲ ଖାଇଲୁ, ଗୋଟେ ଏଇଠି ଖାଇଦେବାକୁ ପଡ଼ିବ। ପିଜ୍ଜା ହେଲା 1 ୟୁରୋ ଏଇଟା, ରାଇଟ୍?
Yeah, pizza है। It's a takeaway pizza.
ଆଉ ଏଇଟା ହେଲା 1.5 ୟୁରୋ, ମାନେ ଆଉ ଗୋଟେ ଅର୍ଡ଼ର କରିଛି, ମାନେ ଆଳୁ ଚପ୍ ଭଳିଆ ଚିଜ୍ରେ ହେଇଛି। ଆଉ ଅଲମୋଷ୍ଟ 5ଟା ପରେ ପାଖାପାଖି ହେଇଗଲାଣି। ପମ୍ପେଇରେ ପୁରା ମୋର ଗୋଟାଏ ଦିନ ପଳେଇଲା। ବର୍ତ୍ତମାନ ପମ୍ପେଇରେ ଆମେ ରିଟର୍ନ କରୁଛୁ। ଦେଖିବା କ'ଣ ହେଉଛି। ଏଇଟା ହେଲା ପମ୍ପେଇର, I think, ମାନେ ସିଟି ସେଣ୍ଟର କହିଲେ ଚଳେ। ପାଇଁ ମୁଁ ଅଛି ଜେଲାତୋ ଖାଇବା ପାଇଁ ଆସିଛି। ଜେଲାତୋ ଟିକେ ଟ୍ରାଏ କରିବା, ଶସ୍ତା ବି ଅଛି। ମୁଁ ଦେଖୁଛି କେତେ ପଇସା କ'ଣ ଅଛି। ଓକେ, ଇଟଲି ଆସିକିନା ନାପେଲ ଟିକେ ଜେଲାତୋ ଟ୍ରାଏ ନ କଲେ କିଛି ଲାଭ ନାହିଁ। ଏବେ ଆମେ ଆଇସ୍କ୍ରିମ୍ ବଗେରା ସବୁ ଖାଇନେଲୁ। ଖାଇକିନା ଏବେ ଆମେ ବାହାର ଷ୍ଟେସନରେ ଅଛୁ। ଏବେ ଯିବୁ ନାପେଲ୍ସ। ଆଇସ୍କ୍ରିମ୍ର କଷ୍ଟ ଆମର ଥିଲା ଗୋଟେ ଆଇସ୍କ୍ରିମ୍ 4 ୟୁରୋ।
ହଁ।
4 ୟୁରୋ ମାନେ ଆମର 360 ଟଙ୍କା। ମାନେ ଭୁବନେଶ୍ୱର ବି ସେମ୍ ପ୍ରାଇସ୍ ପଡ଼େ?
ହଁ ସାର୍, ସେମ୍।
Okay, then it's no problem.
ଭଲ ଜାଗାରୁ ଖାଇଲେ ସବୁ ସେତିକି, ବାସ୍କିନ୍ ରବିନ୍ସ, କ୍ରିମ୍।
ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ନାପେଲ୍ସରେ, ରାଇଟ୍? ଫାଇନାଲି। ତ ଟ୍ରେନରେ ମୋତେ ଟିକେ ନିଦ ବି ଆସିଯାଇଥିଲା। ତ ମୋତେ ବର୍ତ୍ତମାନ ପାଇଁ ଆୟନ ମୋତେ ଆଣି କହିବା କଥା କି ମୋତେ ବର୍ତ୍ତମାନ ଖାଇ ବାବା ଟିକେ। ଓକେ, ମୋତେ ଏଇଟା ନାପେଲ୍ସର ଗୋଟେ ଡିସ୍ ନା, ତା ନାଁ ହେଲା ବାବା। ମୋତେ ଟିକେ ବାବା ଖୁଆଇବ, ରାଇଟ୍? ତ ଏବେ ମୁଁ ଟ୍ରାଏ କରିବି ବାବା। ଓକେ, ଏଇଟା ହେଲା ବାବା।
Good.
Not bad.
Not bad.
ଏଇଟା ଡିଫରେଣ୍ଟ ଟେଷ୍ଟ ଆଉ।
ଏଇଟା ବି ଲୋକମାନେ ପିଅନ୍ତି ସ୍ପ୍ରିଟ୍ସ ଏସବୁ।
ମାନେ ଏଇଟା ହେଲା ତାର ଇଏଟା ଆପଣ କହୁଥିଲେ, ମାନେ ମେଡିସିନଟା, ରାଇଟ୍?
ବଡ଼ଟା ନେଲେ ସେଟାରେ ବେଶୀ ରମ୍ ଥାଏ, ଛୋଟରେ ଏଇଟା ଟିକେ କମ୍ ଅଛି, ବଟ୍ ୟେସ୍।
ଓକେ, ଗୁଡ୍। ମାନେ ଏଇଟା ନାପେଲ୍ସରେ ହିଁ ମିଳେ କେବଳ?
Naples is the best, yeah.
It's kind of one kind of sweet so.
Sweet.
ଏଇଟା ହେଲା ମାନେ ଭଲ ଭଲ ବ୍ରାଣ୍ଡର ସବୁ ଷ୍ଟ୍ରିଟ୍, ପଛରେ ଲୁଇ ଭିତନ ବଗେରା ଥିଲା ସବୁ। ସୋ ମାନେ ଏ ଷ୍ଟ୍ରିଟ୍ ଟିକେ ବହୁତ ହାଇ ଫାଇ ଷ୍ଟ୍ରିଟ୍ ଟିକେ। ଓକେ, ତ ଆମେ ଗୋଟେ ଇଣ୍ଡିଆନ୍ ଷ୍ଟୋରକୁ ଯାଉଛୁ, କାରଣ ଆଜି ଆମର ହାଇଦ୍ରାବାଦୀ ବିରିୟାନୀ ବନେଇବାର ଅଛି। ତ ଚିକେନ୍ ଫିକେନ୍ ନେଇ ଆସିଲୁ, ବଟ୍ ଆମକୁ ଟିକେ ଇଣ୍ଡିଆନ୍ ଷ୍ଟୋର ଯାଇ ଟିକେ ଚାଉଳ ଆଣିବା ପାଇଁ ପଡ଼ିବ। ସୋ ଆ ପରେ ବର୍ତ୍ତମାନ ପାଇଁ ମୁଁ ବ୍ଲଗିଂ ବର୍ତ୍ତମାନ ପାଇଁ ବନ୍ଦ କରିବି, କାହିଁକି ନା ଆମେ ଚାଉଳ କିଣିକି ଘରକୁ ପଳେଇବୁ, ଘରେ ବିରିୟାନୀ ବନେଇ ଖାଇକି ଶୋଇପଡ଼ିବୁ। ସୋ ଏଇଟା ବହୁତ ମାନେ ଏଇଟା ମାନେ party area, right? It's like bar area.
Bar area.
ଯେମିତି ମିଲାନ ନାଭିଗଲି ଥାଏ, this is the area where people come to drink and hang out with their friends. ତ ଏଇଟା ୱିକେଣ୍ଡରେ ବହୁତ, ଆଜି ସଣ୍ଡେ ବୋଲି ଟିକେ କମ୍ ଅଛି, ଏଇଟା ୱିକେଣ୍ଡରେ ବହୁତ ଅଧିକା ରୁହେ। ସୋ ଏବେ ଆସି ମୁଁ ଘରେ ପହଞ୍ଚି ଗଲେଣି, ମୁଁ ଫୁଲ୍ ଟାୟାର୍ଡ଼। ତ ଏବେ ଯାଉଛି ଶୋଇପଡ଼ିବି। କାଲି ଆମେ ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କୁ ନାପେଲ୍ସ ବୁଲେଇବୁ। Okay, Jay Jagannath, thank you, bye bye.